ପ୍ରଦୂଷଣ ଉପରେ ରାଜ୍ୟ ସରକାର ଫାଇନ ଆଦାୟ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ସରକାରଙ୍କ ଏଭଳି ଏକପାଖିଆ ବ୍ୟବସ୍ଥାକୁ ପିସିସି ସଭାପତି ଭକ୍ତ ଚରଣ ଦାସ ତୀବ୍ର ସମାଲୋଚନା କରିଥିଲେ। ଇଂରେଜମାନଙ୍କ କର ଅସୁଲି ବ୍ୟବସ୍ଥାକୁ ବଳିଗଲା ପଲ୍ୟୁସନ ଫାଇନ ଆଦାୟ ବୋଲି କହିଛନ୍ତି ପିସିସି ସଭାପତି। ଫାଇନ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲ କରାଯାଉଛି, ଲୋକଙ୍କ ପଇସା ଲୁଟ୍ କରିବାକୁ ଯୋଜନା ଚାଲିଛି ବୋଲି କହିଛନ୍ତି ପିସିସି ସଭାପତି।
ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସାଧାରଣ ଲୋକମାନେ ରକ୍ତ ଶୋଷୁଛନ୍ତି, ଓଡ଼ିଶାକୁ ଶୋଷଣ କରୁଛନ୍ତି। ଆରେ ଫାଇନ୍ ପଲ୍ୟୁସନ ଫାଇନ୍ର କି ସମ୍ପର୍କ? ଆପଣ ପଲ୍ୟୁସନ କଣ୍ଟ୍ରୋଲ କରୁନାହାନ୍ତି। ଯେଉଁ ଜିଲ୍ଲାମାନଙ୍କରେ ଖଣି ଖାଦନ ଅଞ୍ଚଳମାନଙ୍କରେ ଲୋକମାନଙ୍କର ବେଆଇନ ଭାବରେ ପଲ୍ୟୁସନ ବ୍ୟାପୁଛନ୍ତି, ତାଙ୍କଠୁ ଫାଇନ୍ ଆଦାୟ କର। ଯେତିକି ଗାଡ଼ିର ଦର ନାହିଁ ତାଠୁ ଅଧିକ ଫାଇନ୍ ଆପଣ ଆଦାୟ କରିବେ, ଲୋକମାନେ ଗାଡ଼ି ଚଲେଇବେନି ବୋଧେ, ଆଉ ସାଇକେଲ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବେ। ଯେମିତି ରାଜା ଅମଳରେ ଇଂରେଜ ଶାସନରେ ଗରିବ ଲୋକ ଟିକସ ଆଦାୟ କରାଯାଉଥିଲା, ଆଜି ଓଡ଼ିଶାରେ ସେଇଭଳି ଭାବରେ ଲୋକମାନଙ୍କୁ 1300 କୋଟି ଟଙ୍କା ରାଜସ୍ୱ ନାଁରେ ବାହାନାରେ ଏମାନେ ପଲ୍ୟୁସନରେ ପଇସା ଆଦାୟ କରୁଛନ୍ତି। ପ୍ରଥମେ ବିଜୁଳି ଆଦାୟ କଲେ ଟଙ୍କା, ଏବେ ଆଦାୟ କରୁଛନ୍ତି ପଲ୍ୟୁସନ ଗାଡ଼ି ନାଁରେ। ଇଏ ଲୋକ ବିରୋଧୀ ସରକାର। 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେମାନେ ଗାଡ଼ି ଚଲେଇବେ ନାହିଁ। ଓଡ଼ିଶାକୁ ତ ଗରିବ ଅଞ୍ଚଳ, ଗରିବକୁ ଗରିବ ଲୋକମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଏ କେବଳ ଜନବିରୋଧୀ, ଲୋକ ବିରୋଧୀ ସରକାର। ଆପଣ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଉପରେ ଦମନ ଚଳାଉଛନ୍ତି, ଯେଉଁମାନେ ଲୁଟିଆ କାମ କରୁଛନ୍ତି ତାଙ୍କ ଉପରେ ଏମାନେ ରୋକ।
ଆପଣମାନେ
ଆଜି ଚେତଉଛୁ, 3 ଦିନ ସମୟ ଦଉଛୁ, ଯଦି ମୋହନ ମାଝୀ ଏବଂ ମନ୍ତ୍ରୀ ଏ ଯୋଉ ଫାଇନକୁ ଲୋକମାନେ ଫାଇନକୁ ନ ହଟାଯାଏ, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ପୁଣି ଅଣ୍ଡାମାଡ଼ ଆରମ୍ଭ ହବ, ପୁଣି ଅଣ୍ଡାମାଡ଼।
ଯେଉଁଭଳିଆ ଭାବରେ ଏଠି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆପଣ ସିଧାସଳଖ ଦେଖୁଥିବେ। ଆମ ସହିତ ଅନ୍ୟ କିଛି ଯୁବ ନେତା ଅଛନ୍ତି, ଯେଉଁମାନଙ୍କ କ'ଣ କହିବେ ଯେଉଁଭଳିଆ ଭାବରେ ସରକାର
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଜନତାଙ୍କୁ କହିଥିଲା ସରକାର ଆସିବା ପୂର୍ବରୁ ଆମେ ଜନତାଙ୍କ ସରକାର, ଇଏ ଜନ ଆକ୍ରୋଶ ସରକାରରେ ପରିଣତ ହୋଇଛି, ଜନତା ବିରୋଧୀ ସରକାରରେ ପରିଣତ ହୋଇଛି। ଲୋକମାନଙ୍କୁ ପଲ୍ୟୁସନ୍ ନାଁରେ, ଟ୍ୟାକ୍ସ ଆଦାୟ ନାଁରେ ଯେଉଁଭଳି ଭାବରେ ବିଭ୍ରାନ୍ତି କରି ଲୋକମାନେ ବର୍ତ୍ତମାନ ଘରୁ ଗାଡ଼ି ବାହାର କରିବା ପାଇଁ ଭୟଭୀତ ହେଲେଣି, ଲୋକମାନେ ରାସ୍ତାରେ ଚାଲିବା ପାଇଁ ଭୟଭୀତ ହେଲେଣି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଏ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା ପରିବହନ ମନ୍ତ୍ରୀ, ସକାଳେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି, ତାଙ୍କ ବିବୃତ୍ତିରେ କୌଣସି ପ୍ରକାର ତାଙ୍କର ଠିକ୍ ଠିକଣା ରହୁନାହିଁ।
ଯେଉଁଭଳିଆ ଭାବରେ ଯେଉଁ କଥାକୁ ନେଇକି ଆଜି ଯୁବ କଂଗ୍ରେସ ଯେଉଁଭଳିଆ ଭାବରେ ସରକାର ବେଆଇନ ଭାବେ ଫାଇନ୍ କାଟୁଛନ୍ତି ତାର ପ୍ରତିବାଦରେ ସାଇକେଲ ଶୋଭାଯାତ୍ରା କରିଥିଲେ ଏବଂ ବର୍ତ୍ତମାନ ଯେହେତୁ ସେମାନେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ କି ପୁଲିସ ସେମାନଙ୍କୁ ମଝି ରାସ୍ତାରେ ଅଟକେଇଛି ଏବଂ ଗିରଫ ମଧ୍ୟ କରୁଛି, ପ୍ରତିବାଦ ମଧ୍ୟ କରୁଛି। ଅନ୍ୟ ଜଣେ ଯୁବ ନେତା ଅଛନ୍ତି, ଯେଉଁଭଳିଆ ଭାବରେ ଆପଣଙ୍କୁ ଆଜି ସାଇକେଲରେ ଶୋଭାଯାତ୍ରା କଲେ, କ'ଣ ସରକାରଙ୍କ ଉପରେ ଆପଣ ଦାବି କରୁଛନ୍ତି?
ଆମେ ଅଭିନବ ଉପାୟ ସରକାରକୁ ଚେତାଇ ଦେବାକୁ ଚାହୁଁଥିଲୁ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ସମସ୍ତେ ଚାହୁଁଛୁ ପ୍ରଦୂଷଣ ପଲ୍ୟୁସନ ରହୁ, କିନ୍ତୁ ଆପଣମାନେ ପଲ୍ୟୁସନ ନାଁରେ ଯେଉଁ ସାଧାରଣ ଲୋକଙ୍କ ତଣ୍ଟି ଚିପୁଛନ୍ତି, ଜନସାଧାରଣ ହଇରାଣ ହରକତ କରୁଛନ୍ତି, ଆଗ ସରକାର ଯେଉଁ ଫାଇନ୍ ଅଛି ତା ଫାଇନ୍ ଆଦାୟ କରାଯାଉ। ଏ ସାଧାରଣ ଲୋକଟେ ଗୋଟେ ପୁରୁଣା ଗାଡ଼ିଟେ କିଣିଲେ 20,000 ଟଙ୍କା, 30,000 ଟଙ୍କା, ନୂଆ ଗାଡ଼ିଟା କିଣିଲେ 90,000 ଟଙ୍କା, ଲକ୍ଷେ ଟଙ୍କା, କିନ୍ତୁ ଏଠି ଫାଇନ୍ ହେଇଯାଉଛି 50,000, 60,000 ଟଙ୍କା। ଲୋକମାନେ ପଦାକୁ ବାହାରିବାକୁ ଭୟ କଲେ। ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଲେ ତ ଗୋଟେ ଲୋକ ଗାଡ଼ି ଚଲେଇବ। ଆଗ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଫାଇନ୍ର କ'ଣ ସାମଞ୍ଜସ୍ୟ ଅଛି? ଆଗ ସରକାର ସାର୍ଟିଫିକେଟ୍ ଦିଅନ୍ତୁ, ପଛରେ ଫାଇନ୍ କଥା ଚିନ୍ତା କରିବେ। ସରକାର ଗାଡ଼ିରେ ଯେତିକି ଫାଇନ୍ ଅଛି ସରକାର ଆଗ ତାକୁ ଆଦାୟ କରନ୍ତୁ, ତାପରେ ଜନସାଧାରଣଙ୍କ କଥା କହିବେ। ଗୋଟେ ଲୋକ 50,000 ଗାଡ଼ି ଦେବ, 50 ଲକ୍ଷ ଟଙ୍କା ଫାଇନ୍ ଦେବ, ତ ସରକାର ତାନାଶାହୀ ସରକାର, ସରକାର ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଏଠି ସମସ୍ତ ଫାଇନ୍ କି ମାଫ କରାଯାଉ ଯୁବ କଂଗ୍ରେସ କହୁଛି, ନହେଲେ ରାଜରାସ୍ତାରେ ସବୁ ବ୍ଲକରେ ମଧ୍ୟ ଘେରାଉ କରାଯିବ।
ଦେଖନ୍ତୁ, ଯୁବ କଂଗ୍ରେସ ପକ୍ଷରୁ ଶତାଧିକ ଯୁବ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଯେହେତୁ ସେମାନେ ପରିବହନ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରୁଥିଲେ, ତେଣୁ ତା ପୂର୍ବରୁ ମନ୍ତ୍ରୀ କିନ୍ତୁ ବାସଭବନ ରହିଛନ୍ତି, କିନ୍ତୁ ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଛାଡ଼ି ଦିଆଯାଇନଥିଲା, ପ୍ରତିବାଦ ସେମାନେ କରିଥିଲେ। ଏବଂ ସିଧାସଳଖ ଆପଣ ଦେଖୁଥିବେ ଯେଉଁଠିକି ଆଗକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଅନ୍ୟ ମନ୍ତ୍ରୀମାନଙ୍କର ବାସଭବନ ଅଛି, ପୁଲିସ ପୁରା ଛାଉଣି କରାଯାଇଛି। ଏବଂ ଗୋଟେ କଥା ଯୁବ କଂଗ୍ରେସ ଚେତାଇ ଦେଇଛି ଯେ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ଉପରେ ଯେଉଁ ଦାଉ ସାଧୁଛନ୍ତି, ଲୋକଙ୍କଠାରୁ ଯେଉଁ ଭଳିଆରେ ଜିଜିଆ କର ଆକାରରେ ଜୋରିମାନା ଆଦାୟ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ସରକାରଙ୍କୁ ଶୋଇଦେବୁନୁ ଏବଂ ମନ୍ତ୍ରୀଙ୍କୁ ରାସ୍ତାକୁ ବାହାର କରିଦେବୁନୁ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର।